ସାରା ରାଜ୍ୟରେ ପାଳିତ ହେଉଥିଲା ପହିଲି ରଜ। ହର୍ଷ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଝରିଗାଁ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଏହି ପର୍ବ ବେଶ ଧୁମଧାମରେ ପାଳନ କରାଯାଉଥିଲା। ରଜ ପର୍ବ ଏକ କୃଷିଭିତ୍ତିକ ପର୍ବ ହୋଇଥିଲେ ମଧ୍ୟ ଏହି ପର୍ବ ବିଶେଷ କରି କୁଆଁରୀ ଝିଅ, ସାଧବା ବୋହୂମାନଙ୍କ ପାଇଁ ଉତ୍ସର୍ଗୀକୃତ। 3 ଦିନ ଧରି କୁମାରୀ କନ୍ୟାମାନେ ସଜବାଜ ହୋଇ ଦୋଳି ଖେଳିବା ସାଙ୍ଗକୁ ନାଚି ଗାଇ ବେଶ ମସ୍ତି କରନ୍ତି। ରଜର 2 ଦିନ ଆଗରୁ ହିଁ ଗ୍ରାମର କୁମାରୀ କନ୍ୟା, ସଧବା ବୋହୂମାନେ ଘରଦ୍ୱାର ଲିପାପୋଛା କରିବା ସହିତ ନିଜ ନିଜ ଆଭୂଷଣ କିଣାକିଣି କରି ରଜ ପାଳିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଚାଷୀ ଭାଇମାନେ ମଧ୍ୟ 3 ଦିନ ଧରି ଚାଷ କାର୍ଯ୍ୟରୁ ନିବୃତ୍ତ ରହି ଖେଳକୁଦରେ ମସଗୁଲ ରୁହନ୍ତି। ସେପରି କୁମାରୀ କନ୍ୟାମାନେ ନୂତନ ବସ୍ତ୍ର ପରିଧାନ କରି ସୁନ୍ଦର ଭାବେ ସଜେଇ ହୋଇ ସାଙ୍ଗସାଥି ମେଳେ ସାହି ସାହି ବୁଲି ପୋଡ଼ ପିଠା ଓ ରଜପାନ ସାଙ୍ଗକୁ ବିଭିନ୍ନ ମିଷ୍ଟାନ୍ନ ଖାଇବାର ମଜା ନେବା ସହିତ ଆନନ୍ଦର ସହ ରଜଦୋଳି ଖେଳି ରଜର ମଜା ଉଠାଇଥିଲେ। ଓଡ଼ିଶା ମାଟିରେ ପାଳିତ ହେଉଥିଲା ସମସ୍ତ ପର୍ବପର୍ବାଣୀ ମଧ୍ୟରେ ରଜକୁ ରାଜା ବୋଲି କୁହାଯାଏ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମରାଗଡ଼ା ପଞ୍ଚାୟତ ଅଧୀନରେ ଥିବା ଟୁଟିଗୁଡ଼ା ଗ୍ରାମର କୁମାରୀ କନ୍ୟାମାନେ ଏହି ପର୍ବକୁ ନିଆରା ଢଙ୍ଗରେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଗ୍ରାମର ପୂଜାରୀ ଚଳନ ଓ ସମସ୍ତ ଭଦ୍ରବ୍ୟକ୍ତିମାନଙ୍କୁ ଡାକି ଗ୍ରାମର ସମସ୍ତ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ମାଟି ମାତାଙ୍କୁ ପୂଜାର୍ଚ୍ଚନା କରିସାରିବା ପରେ କୁମାରୀମାନେ ରଜଦୋଳିରେ ବସି ଦୋଳି ଖେଳୁଥିବା ଦେଖିବାକୁ ମିଳିଥିଲା। ଟୁଟିଗୁଡ଼ା ଗ୍ରାମରେ ଗ୍ରାମର ମାଉଲି ପୂଜାରୀ, ଅନାବଂଶୀ ପୂଜାରୀ, ମାତା ପୂଜାରୀ, ମାନସିଂ ପୂଜାରୀ, ମାଟି ପୂଜାରୀ, ଡମନା ପୂଜାରୀ, ଚଲାନ ଜଳଧର ଭତ୍ରା, ଜଗବନ୍ଧୁ ପୂଜାରୀ, ଭଗବାନ ଭତ୍ରା ପ୍ରମୁଖ ରଜଦୋଳି ବନ୍ଧା ପଡ଼ିଆରେ ଉପସ୍ଥିତ ରହି ରଜ ପର୍ବକୁ କିପରି ହର୍ଷ ଉଲ୍ଲାସର ସହ ପାଳନ କରିବେ ସେ ନେଇ ପରାମର୍ଶ ଦେବା ସହ ସାହାଯ୍ୟ ସହଯୋଗ କରିଥିବା ବେଳେ ଗ୍ରାମର କୁମାରୀ କନ୍ୟାମାନଙ୍କ ମଧ୍ୟରେ ବେଲଭଦ୍ରା, ସବିତା ଭତ୍ରା, ହେମବତୀ ପନକା, ଜୟନ୍ତୀ ପୂଜାରୀ, ରୁକ୍ମଣୀ ଭତ୍ରା, ଗୀତା ପୂଜାରୀ, ସତ୍ୟ ଭତ୍ରା, ଉମାସୀ ପନକା, ପ୍ରିୟଙ୍କା ପନକା, ପୁଷ୍ପାଞ୍ଜଳି ପନକା, ପିଙ୍କି ଗୌଡ଼, ପଦୁକା ଗୌଡ଼, ଟୁନି ଶବର, ଉର୍ମିଳା ଶବର, ଉଷା ଭତ୍ରା, ଉର୍ମିଳା ଭତ୍ରା ଆଦି ପ୍ରମୁଖ ଭୂମିକା ଗ୍ରହଣ କରି ରଜପର୍ବକୁ ମହାଡମ୍ବରରେ ପୂର୍ଣ୍ଣ କରିଥିଲେ। ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।